ରାଜ୍ୟସ୍ତରୀୟ ଗାଁସାଥି ସଂଘ ଆନ୍ଦୋଳନ କରିବା ପାଇଁ ସଜବାଜ। ତାଙ୍କ ବିଭିନ୍ନ ଦାବି ନେଇ ରାଜ୍ୟସ୍ତରୀୟ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ସଜବାଜ ହୋଇଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆସନ୍ତୁ, ଆମେ ରାଜ୍ୟ ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କ ଦାବି କ'ଣ ଅଛି। ସାର୍, ଆଜି ଆପଣ ଯେଉଁ ବୈଠକ ହେଇଛି ଏବଂ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି, ଆପଣଙ୍କ ମୁଖ୍ୟ ଦାବି କ'ଣ ଅଛି ସାର୍?
ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି। ଆମର ଦାବି ଅଛି, ସରକାର ତାଙ୍କର ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ନ୍ୟାୟ ଆଶାୟୀ ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍କୁ 12,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ଯେଉଁ ପଲିଟିକାଲ ଡିସିସନ୍ ଏବଂ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦଶହରା ପରେ ପରେ ଯେଉଁ ଶେଷ କଣ୍ଟ ଦେଇଥିଲେ, ଆଜି ନୂଆପଡ଼ାରୁ ଥାଇ ଆମେ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ ଯେ ଆମର ଦାବି ପୂରଣ କରାଯାଉ ଏବଂ ତୁରନ୍ତ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ପ୍ରଦାନ କରିବା ଏବଂ ଯୋଗ୍ୟ ଗାଁ ସାଥୀକୁ, ଉଚ୍ଚଶିକ୍ଷିତ ଗାଁ ସାଥୀଙ୍କୁ ସରକାରର ବିଭିନ୍ନ ପଦପଦବୀରେ ସ୍ଥାନିତ କରିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ଇଏ ହେଉଛି ଆମର ଦାବି। ନଚେତ୍ ଆମେ ଅକ୍ଟୋବର 9ରେ, ଚଳିତ ଅକ୍ଟୋବର 9ରେ ଏଇ ନୂଆପଡ଼ାର ପୋଲିସ ପଡ଼ିଆଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପୁରା ପଶ୍ଚିମାଞ୍ଚଳ ଏବଂ ବିଶେଷ କରି ନୂଆପଡ଼ାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ସପରିବାର ସବାନ୍ଧବେ ଜବ୍ କାର୍ଡ଼ଧାରୀକୁ ସାଥିରେ ଧରି ଆମେ ଏକ ବିଶାଳ ସମାବେଶ କରିବା ପାଇଁ ଯୋଜନା କରିଛୁ। ଆଜି ତାର ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକରେ ଗଣମାଧ୍ୟମ ଜରିଆରେ ଏହି ନିବେଦନ ସରକାରକୁ କରୁଛୁ। ତ ତାର ପୂର୍ବରୁ ଆମର ଦାବି ପୂରଣ କରନ୍ତୁ ଏବଂ ଆମର ନିଷ୍ପତ୍ତିକୁ ଘୋଷଣା କରନ୍ତୁ। ଇଏ ହେଉଛି ସରକାର ନିକଟରେ ଆଜିଠାରୁ ବା ଆଜି ଦିନରେ ନିବେଦନ ନୂଆପଡ଼ା ଠାରୁ ରହି। ଜୟ ଜଗନ୍ନାଥ।
ଏଇ ସରକାର, ବିଜେପି ସରକାର ଯେତେବେଳେ ବିରୋଧୀ ଦଳର ଥିଲେ, ସେ ନିଜେ ଦାବି ଉଠିଥିଲେ ପୂର୍ବତନ ସରକାର ପାଖରେ ଏବଂ ଦାବି ରଖିଥିଲେ, ଇଏ ଦାବିକୁ ପୂରଣ କରାଯାଉ, ଯେ କି ଗାଁ ସାଥୀମାନେ ତଳ ଲେଭେଲ ଯାଇକରି କାମ କରନ୍ତି। ଆଉ ଜଣେ ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଦାବି କାଣା ଅଛି ସାର୍ ଆପଣଙ୍କର?
ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ରାଜ୍ୟ ସାଧାରଣ ସମ୍ପାଦକ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶ। ଦାବି ହେଲା ଯେ ଆମର ସାରା ଓଡ଼ିଶାର ଗାଁ ସାଥୀ ଆମେ ଯେତେ ଅଛୁଁ, ସବୁ ଗାଁ ସାଥୀକୁ ମାସିକ 12,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଆଯାଉ। ଏଇଟା ମୁଖ୍ୟ ଦାବି ଅଛି ଆମର। ଆଉ ଗୋଟେ ଦ୍ୱିତୀୟ ଦାବି ଆମେ ରଖିଛୁ ଯେ ଯେନ୍ ଜବ୍ କାର୍ଡ଼ଧାରୀ ଅଛନ୍, ଜବ୍ କାର୍ଡ଼ଧାରୀ ଶ୍ରମିକ ଅଛନ୍, ସେମାନଙ୍କୁ 300 ଦିନର କାର୍ଯ୍ୟ ଦିଆଯାଉଥିଲା ମାଇଗ୍ରେସନ୍ ପ୍ରୋନ୍ ଏରିଆରେ, ଆଉ ସାରା ଓଡ଼ିଶାରେ 100 ଦିନ ଥିଲା। ତାକୁ ପରିବର୍ତ୍ତିତ କରିକରି ଜଣ ପିଛା ଯଦି ଗୋଟେ ଫ୍ୟାମିଲିରେ 5 ଜଣ ଅଛନ୍, ମାନେ ସେ 5 ଜଣକେ ପ୍ରତି ଜଣକେ ଲେଖାଏଁ 200 ଦିନରୁ ଉର୍ଦ୍ଧ୍ୱ ଯଦି ପ୍ରତି ମାନେ ଦିଆଯିବା ସେମାନଙ୍କୁ ବର୍ଷକ ହାରାହାରି, ତାହେଲେ ସେମାନେ ବି ଉପକୃତ ହେବେ ଆଉ ଦାଦନ ବି ନେଇଯାନ୍ ବୋଲିକିରି ଆମେ ସେଥିଲାଗି ରଖିଛୁ। କିନ୍ତୁ ଏ ଭିତରେ ଆମର ମୁଖ୍ୟ ଦାବି ହେଲା ମାସିକ 12,000 ପ୍ରୋତ୍ସାହନ ରାଶି ଦେବାରଟା। ଏଇଟା ସରକାର ନେଇ ଆସିବାର ପୂର୍ବରୁ ବି, ବର୍ତ୍ତମାନର ସରକାର ଲୋକଙ୍କର ସରକାର, ସେ ନିର୍ବାଚନ ପୂର୍ବରୁ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଆଗରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲ ମହୋଦୟ ବି ଆଗରୁ କଥା ଦେଇଥିଲେ। ଆଉ ସେ କଥା ଅନୁସାରେ ବର୍ତ୍ତମାନ ଆମର ଦାବିକେ ପୂରଣ କରବାର ସମୟ ହେଇ ଆସିଛେ। ସରକାରକେ 15 ମାସ ବିତିଗଲାନ, ଆରୁ ବିଳମ୍ବ ନେଇ କରିକିରି ଏଇ ଗାଁ ସାଥୀର ଦୁଃଖ ଶୋକ ଆରୁ ଲାଘବ କରବାର୍ ଲାଗି ସେମାନେ ଆଗେଇ ଆସୁନ୍ ଆଉ ଆମର ଏଇ ଗାଁ ସାଥୀର ଦାବି ପୂରଣ କରୁନ୍। ଏଇ ଦାବିଟା ଆମେ
ଏମାନଙ୍କର ମୁଖ୍ୟ ଦାବି ହେଲା ମାସକୁ 12,000 ଟଙ୍କା ଦିଆଯାଉ, ନହେଲେ ପରିବାର କେମିତି ଚଲେଇବୁ? ମାସକୁ 12,000 ଟଙ୍କା ଦିଆଯାଉ, ଉଚ୍ଚଶିକ୍ଷିତ ଗାଁ ସାଥୀକୁ ଭଲ ପଦବୀ ବି ଦିଆଯାଉ, ନହେଲେ ଆମେ ଭୟଭୀତ ଆନ୍ଦୋଳନ କରିବୁ, ନହେଲେ ଜିଲ୍ଲାପାଳ ଅଫିସ ଘେରାଉ କରିକି ରାଜ୍ୟ ବିଧାନସଭା ବି ଘେରାଉ କରିବା ପାଇଁ ସମ୍ଭାବନା ଅଛି। ଯେହେତୁ ଆଗରୁ ତ ବିଜେପି ସରକାର ଯେହେତୁ ବିରୋଧୀ ଦଳ ଥିଲାବେଳେ ବିଧାନସଭାରେ ଦାବି ରଖିଥିଲେ, କିନ୍ତୁ ଇଏ ଯେତେବେଳେ ସରକାର ଆସିଲା ପରେ ପୁଣି ସରକାରକୁ ଦାବି ଜଣାଉଛନ୍ତି ଗାଁ ସାଥୀ ରାଜ୍ୟସ୍ତରୀୟ ସଂଘ। ନୂଆପଡ଼ାରୁ ଯଶୋଦା, MBC news.